ମାଛ ମାରି ଧରି ସେ ବଇଁଶୀ। Hi friends, welcome back to the channel. ଆପଣଙ୍କୁ ଆମର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହେବ। ଚ୍ୟାଲେଞ୍ଜ ଭିଡ଼ିଓ ପାଇଁ ଟାଇମ୍ ବି ବେଶୀ ନୁହଁ। ଏଠି ଦେଖିପାରୁଥିବେ, 12:35 ଟାଇମ୍ ହେଇଗଲାଣି। ସାର୍ଙ୍କୁ ଯିବାର ଅଛି 1 ବେଳେ ବସ୍ ଧରିକିନି ଅଫିସ୍। ଓ ତ ଭାବୁଥିଲି ବାହାରେ ବସିକିନି ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁ, ବଟ୍ ବାହାରେ ବହୁତ ଜୋରେ ଖରା ହେଉଛି। ତ ଏବେ ପ୍ଲାନିଂ କରିବା ଘରେ। ଇଏ ମା, ତୁ ଏଇଟା କୋଉଠୁ ଆଣିଲୁ? ମୋ ମାମାକୁ ଦେଖ, ପନିକି ଧରିକି ଆସିଛି। ଏଇ ବାୟାଣୀ, ତତେ କିଏ ଦେଲା ଏଟା ପନିକି? ଜାଣିଛ, ମାମା ପନିକି ଧରିକି ବାହାରକୁ ଯାଇଛି।
ପନିକି କୋଉଠି? ତଳେ କାଇଁ ଥିଲା?
କୋଉଠି ଥିଲା ମୁଁ ଜାଣିନି, ମନେ ପଡୁନି।
ତାକୁ ଉପରୁ ଚଢ। ନାଇଁ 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 ନାଇଁ।
ଭୁଲ decision।
ଭୁଲ ଜାଗା, ଭୁଲ ଜାଗା।
ମୁଁ ଏଇ ଭିତରେ ଲଗେଇ ଦଉଛି, ସେଇ ଭିତରେ କେଜାଣି। ଏନିୱେଜ୍, ତ ଆଜି ଆମର ଖାଇବାରେ ହେଇଛି ମାଛ ଭଜା, ଅଲଗା ପ୍ରକାର ମାଛ ଭଜା ହେଇଛି। ତ ଆଜିର ଚ୍ୟାଲେଞ୍ଜ ଭିଡ଼ିଓଟା ହବ ପଖାଳ ସହିତ ଖଡ଼ଖଡ଼ିଆ ମାଛ ଭଜା। ଆଉ ହଜବେଣ୍ଡ ୱାଇଫ୍ 2 ଜଣ ଯାକ ଖାଇବୁ। ଦେଖି କିଏ ଜଲ୍ଦି ଖାଇପାରୁଛି। ନାଁକୁ ମାତ୍ର ଚ୍ୟାଲେଞ୍ଜ ଭିଡ଼ିଓ, ସାର୍ଙ୍କୁ ତ ଜଲ୍ଦି ଖାଇବାକୁ ହିଁ ପଡ଼ିବ, କାରଣ ଡ୍ୟୁଟି ଯେ ଘରେ ଅଛି, ଟାଇମ୍ ମାତ୍ର 10 ମିନିଟ୍ ଅଛି।
ମୁଁ ନର୍ମାଲି ଏମିତି ଜଲ୍ଦି ଖାଏ, ତାପରେ ତ ଏବେ ତ ମାର୍ଜିନ ଟାଇମ୍, ମାନେ ଚାରି ଗ୍ରାସରେ ଖାଇଲେ ବଳରାମ ତାକୁ ସେଭଳିଆ ହେଇଯିବ।
ଚାରି ଗ୍ରାସରେ ବଳରାମ ଭଳିଆ ଖାଏ। ତ ଚାଲ, ଆମେ ଷ୍ଟାର୍ଟ କରିଦେବା, ଜିନିଷ ସବୁ ରଖିଦେବା, ତାପରେ ଆପଣମାନଙ୍କ ସହିତ କଥା ହଉଛି। ତୁ ସେତିକି କହ, ଘରଟା ସାରା ତ ନିଜର ଖେଳଣା ପକେଇଛୁ, ଖେଳଣା ସଜାଡ଼ି ସଜାଡ଼ି ଦିନ ପଳଉଛି। ହଁ, ଯାଉ ଯାଉ। ପୁଣି ଆରେ ଆରେ, ଏଇଠି ବସିବା, ଏଇଠି ବସିବା, ଏଇଠି ବସିବା, ଏଇଠି ବସିବା, ଆମେ ବସିବା, ସେଠି ଖାଇବା। ହେଇଗଲା? ହଁ, ହଁ, ଲୁଣ ଡବା ନେଇକି ଆସ। ବସ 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 ବସ।
ରହିଯା, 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 ରହିଯା।
ଆମର ଯେହେତୁ ଟେବୁଲ ଖଣ୍ଡେ ନାହିଁ ନା, ସେଥିପାଇଁ।
ନାଇଁ ମାମା।
ମାମା ପଖାଳ ଖାଇବା। ଆରେ ୟାର, ଦେଖ ଫ୍ରେଣ୍ଡସ୍, କେତେ ସୁନ୍ଦର ମାଛ ଭଜା, ତା ସହିତ ରସୁଣ, କଞ୍ଚା ଲଙ୍କା, ଲେମ୍ବୁ, ଭାତ, ଲୁଣ। ଆଉ ମୋ ମାମାକୁ ଦେଖ, ମାମା ତ ପୁରା ଲେମ୍ବୁ ଚିପୁଡ଼ି ଚିପୁଡ଼ି ଖାଇବୁଛି, ଏନ୍ଜୟ କରୁଛି। ମାମା ଲୋ, ତୁ ଭାତ ଖାଇବୁ? ମାମା 2 ଦିନ ହେଲାଣି ଭାତ ଖାଇନି ତ, ସେଥିପାଇଁ ତାକୁ ଖାଇବାକୁ ଇଚ୍ଛା ହଉଛି actually।
ମାମା ଗୋଟେ ଯୁଗ ହେଲାଣି ପଖାଳ ଖାଇନି। ମାମା ଶୁଖିଲା ଭାତ ଖାଏ, ସିଏ ତାର ପଖାଳ ପ୍ରିୟ।
ହଁ, ଦେଖ କେତେ ସୁନ୍ଦର।
ହଁ, ଟିକେ ପେଟ ଗରମ ହେଇଯାଇଛି ମାମାର, ନା ମାମା?
ମୁଁ ଜାଣିଛି ମୁଁ ହିଁ ଜିତିବି, କାରଣ ମୋର ପଖାଳ କମ ଅଛି ଆଉ ମାଛ ବି କମ ଅଛି। ସାର୍ଙ୍କର କେତେ ପିସ୍ ମାଛ ଅଛି? ମୋର 4 ପିସ୍ ମାଛ ଅଛି।
ତତେ ଭାତ ବି ମୁଁ କମ ଦେଇଛି।
ତ ଷ୍ଟାର୍ଟ ହେଲା ଆମର ମାଛ ଭଜା, ତା ସହିତ ପଖାଳ ଭାତ ଚ୍ୟାଲେଞ୍ଜ। ମାଛଟା ଅଲଗା ପ୍ରକାର ହେଇଛି। ବହୁତ ଦିନ ପରେ ଆଇଁଷ ଖାଉଛୁ ନା, ସେଥିପାଇଁ ଏମିତି ଫିଲ୍ ହଉଛି।
ମାଛ ଆଉ ଆଗ କର।
କିନ୍ତୁ ବହୁତ ବଢିଆ ଲାଗୁଛି। କଞ୍ଚା ଲଙ୍କା।
କଣ କରୁଛୁ, କଣ କରୁଛୁ ମାମା?
ଭାତ ଖାଉଛି। ଏଟା ହଜବେଣ୍ଡ ୱାଇଫ ଭର୍ସେସ ଏଇନେ, ଏଟା ମା ଝିଅ ଭର୍ସେସ।
ଏଟା ମୋ ବୋଉଙ୍କ ଭଳିଆ ବସିକି ଖାଉଛି।
ହଁ, ପୁରା ଡିଟୋ ଯେମିତି ବୋଉ ବସନ୍ତି ସେମିତି।
ହଁ। ଢିଙ୍କା ଚିକା, ଢିଙ୍କା ଚିକା।
ଏ ପର୍ଯ୍ୟନ୍ତ ଯାଏ ଦେଖିକି ଲାଗୁଛି ଯେ ମୁଁ ଜିତିବି। ତ ସାର୍ଙ୍କୁ କିଛି କହିହବନି, ସାର୍ ପୁରା ଗେମ୍ ପଲଟେଇ ଦେବେ, ଟିକେ ସମୟରେ ଗେମ୍ ପଲଟେଇ ଦେବେ।
ମତେ ମାଛର ଡର ହଉଛି କଣ୍ଟା। ଚ୍ୟାଲେଞ୍ଜ ଚକ୍କରରେ ସବୁ ବିଗିଡ଼ିଯିବ ପୁରା କଥା।
ମାଛ ଚ୍ୟାଲେଞ୍ଜ ଯୋଉମାନେ ବି କରିବେ, ଟିକେ ଦେଖି ଚାହିଁ ଖାଇବେ।
ଚାରିଆଡ଼େ ଦେହ ପତ୍ର।
ସବୁ ଫିଙ୍ଗି ଦେ, ଚାରିଆଡ଼େ କରିଦେ।
ହେ।
ମାମା, ଏମିତି ହବନି। ମାମା ପୁରା ସୁଙ୍କୁଡ଼ି ହାତ ହେଇକି ଚାରିଆଡ଼େ କରିଦଉଛି, ମାନୁନି ଜମା।
ଆଉ ଥରେ ହେଲା ପୋଛିବା ପାଇଁ।
ପୋଛି ଦଉଛି ମୋ ଝିଅ କେଡ଼େ ସୁନ୍ଦର ତମକୁ କପଡ଼ାରେ।
ଆଇଁଷ କରିବି।
ଆସିଥିଲା ମାଛ ମାରି ଧରି ସେ ବଇଁଶୀ।
କଣ ମାମା?
ନଜରଟା ମାରି ଖୋଜୁଥିଲା ଆରେ ସୁନାର ଇଲିଶି। ରହିଯା ରହିଯା ରହିଯା, ଏଇଠି ପଳେଆ ପଳେଆ। ସେମିତି ଥିବ ଥିବ, କ୍ୟାମେରାଟା ଧରିକି ପଳେଇବ।
ମାମା, ଉ ଉ ଯା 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 ଯା।
ସାର୍, ପାଞ୍ଚଟା ମାଛରୁ ଦିଟା ମାଛ ଅଛି ସାର୍ଙ୍କର।
ଛଅଟା।
ଛଅଟା ମାଛରୁ ଦିଟା ମାଛ ଅଛି, ଚାରିଟା ହେଇଗଲାଣି। ମୁଁ ଚାରିଟା ମାଛରୁ ଦିଟା ଖାଇଛି। ତ ଏବେ ଆମ ଦି ଜଣଙ୍କର କମ୍ପିଟିସନ ବହୁତ ଗୁରୁତର ଅବସ୍ଥାକୁ ପଳାଇଛି। ସାର୍ ଏବେଠୁ ତାଙ୍କର ବାଜି ପଲଟେଇ ସାରିଲେଣି।
କଣ୍ଟା ସବୁ ଖାଇଦଉଛି।
ହୁଁ।
କଣ୍ଟା।
କଣ୍ଟା ଖାଇଦଉଛ? ସାର୍ ଅଛନ୍ତି ଫ୍ରେମ୍ ବାହାରେ।
ନା, ମୁଁ ଠିକ ଅଛି।
ବହୁତ ଦିନ ପରେ ଖାଇବାଟା ଗୋଟେ ବଢିଆ ଲାଗିଲା ନାଇଁ? ମନ ଗୋଟେ ଏମିତି ଖାଇବାଟା ଖୋଜୁଥିଲା। ଲାଇନ୍ ବି ପଳେଇଲା, ସତ କଥା।
ପଖାଳର ମଜା ହିଁ କିଛି ଅଲଗା।
ସାର୍ଙ୍କର ଏବେ ଅଛି ଗୋଟେ ମାଛ, ମୋର ଅଛି ଦେଢ଼ଟା ମାଛ। ମାଛ କେଡ଼େ ସୁନ୍ଦର ଭଜା ହେଇଛି ଦେଖ। ମାମା ସେପଟେ ବହି ଫାଡ଼ି ଦେଲାଣି। ଏବେ ସାର୍ଙ୍କର ଗୋଟେ ମାଛ, ମୋର ବି ଗୋଟେ ମାଛ। ସାର୍ଙ୍କର ଏବେ ଫାଳେ ମାଛ। ସାର୍ ଜମା କଥା କହୁନାହାନ୍ତି।
ଖାଇବାରେ ଫୋକସ୍।
ମୁଁ କଣ୍ଟା ଫଣ୍ଟା ଗିଳିଦେବି। ଆଜି ଯଦି ମୁଁ ଚ୍ୟାଲେଞ୍ଜରେ ହାରିଯିବି, କିଛି ଫାଇଦା ନାହିଁ।
ସରିଗଲାଣି, ଭାତ ଅଛି।
ଯେ ତମେ ଚାରି ଗ୍ରାସରେ ଖାଇଦବ।
ଏ ହେ ଦାଦା। ତୋ ଦ୍ୱାରା କୌଣସି କାମ ନାହିଁ।
ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଛି।
ଲାଗୁଛି ତୁ ଜିତିଗଲୁ। ଚାରିଟା ମାଛ ଖାଇକି ଜିତିଗଲା।
ମୁଁ ଜିତି।
ମୋରି ଭାତ ସରିଯାଇଛି।
ମୁଁ ଜିତିଛି, ସେ ଯାହା ବି ଯାଉ, କିନ୍ତୁ ମୁଁ ଜିତି ସାରିଛି, ସତ କଥା। ଦେଖ, ମୁଁ ତୁରାଣି ବି ପୁରା ସାରିଛି, ମାଛ ପୁରା ସାରିଛି, ଯୋଉ ଚକଟା କରିଥିଲି ତାକୁ ବି ପୁରା ସାରିଛି। ଏଇ ଲଙ୍କାଟାକୁ ତ ମୁଁ ଛୁଇଁ ନଥିଲି। ସାରଙ୍କର ସବୁ ବଞ୍ଚିଛି, ମାନେ ଲେଟ୍ରେ ଏବେ ପୁରା ସରିଗଲା। କିଛି ନାହିଁ, ଏବେ ଜଲ୍ଦି ଚାଲ, ଅଫିସ ପଳାଅ। ମାମାଙ୍କୁ ମିଳିଲା ସାନ୍ତ୍ୱନାମୂଳକ ପୁରସ୍କାର ତୁରାଣୀ।
ବଢିଆ।
ମାମା।
ଆଉ।
ଆଉ।
ଟାଇମ୍।
ଉଠ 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 ଉଠ, ସମସ୍ତେ ଉଠ। ତ ଏଇଠି ମୁଁ ମାମାକୁ ଟିକେ ଦେଖେଇ ଦେବାକୁ ଚାହୁଁଛି। ମାମା, ତୋ ନେକଲେସ୍ ଦେଖେଇଲୁ, ତୋ ନେକଲେସ୍। ଇସି ମାମା, ଆକ୍ଚୁଆଲି ଏଇଟା ମୋର ଗୋଟେ ଏଇଟା ଯୋଉ ବାହାଘର ବେଳେ ହାତରେ କ'ଣ ହାତ ଗଣ୍ଠି ନା କ'ଣ ପିନ୍ଧନ୍ତି ନା, ସେଇଥିରେ ମୁଁ ଗୋଟେ କଳାର ସୂତାଟେ ଗୁଡ଼େଇ ଦେଇଛି। ମାମା ଏଇଟା ନେକଲେସ୍ ଭଳିଆ ପିନ୍ଧୁଛି। ଆহ, ବହୁତ ସୁନ୍ଦର। ମାମାର ନେକଲେସ୍ ଦେଖେଇଲି, ତ ମୋ ମଙ୍ଗଳସୂତ୍ର ଦେଖନ୍ତୁ। ଏଥିରେ ଦେଖନ୍ତୁ ଆର୍ ଲେଖା ଅଛି।
କଳା ମାଳି ଅଛି, ଆର୍ ଲେଖା ହେଇଛି, ଆଉ ତା ସହିତ ଗୋଟେ ଗୋଲ ଗୋଲ ଅଛି ଯୋଉଟାକି ଏମିତି ଏମିତି ଗଡ଼ୁଛି। କେମିତି ଲାଗୁଛି କୁହନ୍ତୁ, ଭଲ ଲାଗୁଛି ନା? ଚାଲ, ଆପଣମାନେ ବି ୟାକୁ କିଣିପାରିବେ, କାରଣ ଏଇଟା ମୁଁ ମିଶୋରୁ କିଣିଛି, 120 ରୁପିଜ୍। ଆଉ ୟାର ମୁଁ କୋଡ଼୍ଟା ଆପଣମାନଙ୍କୁ ସେୟାର କରିଦେବି ଡିସ୍କ୍ରିପ୍ସନ୍ରେ। ଯଦି ଆପଣଙ୍କୁ ନେବାର ଅଛି ତାହେଲେ ଆପଣ ସେଇ କୋଡ଼୍ରେ ନେଇପାରିବେ। ଏମିତି ନୁହଁ କି କେବଳ ଏ ମଙ୍ଗଳସୂତ୍ରଟା ଆର୍ର ମିଳୁଛି, ଆପଣଙ୍କୁ ଅଲଗା ଅଲଗା ଆଲଫାବେଟ୍ର ବି ମିଳିଯିବ, ଅଲଗା ଅଲଗା ଅକ୍ଷରର ବି ମିଳିପାରିବ। ତ ଆପଣ ଯଦି ଚାହିଁବେ ନିଜ ନାଁରେ ମଙ୍ଗଳସୂତ୍ର ପିନ୍ଧିପାରିବେ, ନିଜ ହଜବ୍ୟାଣ୍ଡଙ୍କ ନାଁରେ ମଙ୍ଗଳସୂତ୍ର ପିନ୍ଧିପାରିବେ, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ଆପଣ କିଣିପାରିବେ। ଓନ୍ଲି 120 ରୁପିଜ୍। ପ୍ୟାକିଂ ବି ବଢ଼ିଆ ହେଇକି ଆସିଥିଲା, ଏଇଭଳିଆ ଗୋଟେ ଛୋଟିଆ ପ୍ଲାଷ୍ଟିକ୍ ଇଏରେ ପ୍ୟାକିଂ ହେଇକି ଆସିଥିଲା। ଆପଣ ଏଥିରେ ନିଜର ବି ଯେଉଁ ଛୋଟ ମୋଟ ଅର୍ଣ୍ଣାମେଣ୍ଟସ୍ ବି ରଖିପାରିବେ। ମାମାର ଟିକେ ହେଲ୍ଥ ଅପଡେଟ୍ ଆପଣମାନଙ୍କୁ ଦେଇଦେଉଛି। ମାମା ଦେହ ଏବେ ଭଲ ଅଛି, କମ୍ ସେ କମ୍ ଏତିକି ଭଲ ଅଛି ଯେ ମୁଁ ହସିକି ଗୋଟେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିପାରିବି, ତ ସେତିକି ଭଲ ଅଛି। ସେକେଣ୍ଡ କଥାଟା କହିବି, ଯେଉଁଟାକି କାଲି ବ୍ଲଗ୍ରେ ମୁଁ ସେୟାର କରିଥିଲି। ଯେଉଁଟା ବି ମୁଁ କାଲି ବ୍ଲଗ୍ରେ ସେୟାର କରିଥିଲି, ସେଟା ଆକ୍ଚୁଆଲି କାଲିର ବ୍ଲଗ୍ ନଥିଲା, ସେଟା 31 ତାରିଖର ବ୍ଲଗ୍ ଥିଲା। ଆଉ ମୁଁ ତାକୁ ଏଡ଼ିଟ୍ କରିପାରିନଥିଲି, ତ ଲେଟ୍ରେ ଏଡ଼ିଟ୍ କରିକି ଆପଣମାନଙ୍କ ସହିତ ସେୟାର କରିଥିଲି। ସେଠି ମୁଁ ଆପଣମାନଙ୍କୁ ପଚାରିଥିଲି କି ଦେହରେ ଯଦି ଜ୍ୱର ଥାଏ ତାହେଲେ ଛୁଆମାନଙ୍କୁ କ୍ଷୀର ଦେବା କଥା ନା ନାହିଁ। ଆପଣମାନଙ୍କ ଭିତରୁ ବହୁତ ଜଣ ହଁ, ବହୁତ ଜଣ ନା, ଯିଏ ଯାହା ବି ନିଜର ସବୁ ମତ ରଖିଲେ। କିନ୍ତୁ ମୁଁ ଡକ୍ଟରଙ୍କୁ ଯେତେବେଳେ ଦେଖେଇବାକୁ ଯାଇଥିଲି ମାମାକୁ, ଆଉ ମୁଁ ତାଙ୍କୁ ବି ପଚାରିଲି କି ମୁଁ କ'ଣ ପିଲାକୁ ଗାଈ କ୍ଷୀର ଦେଇପାରିବି ଯଦି ଜ୍ୱର ଅଛି? ତ ସିଏ କହିଲେ କି ସେମିତି କିଛି ବି ଇସ୍ୟୁ ନାହିଁ, ତମେ ଗାଈ କ୍ଷୀର ଦେଇପାରିବ। ଡିପେଣ୍ଡ କରେ କି ତମ ପିଲାକୁ କେଉଁ ଜ୍ୱର ହେଇଛି। ଯଦି ତମ ପିଲାକୁ ମ୍ୟାଲେରିଆ ନା କ'ଣ ଏମିତି କହିଲେ, ଯଦି ସେମିତି କିଛି ଜ୍ୱର ହେଇଛି ତାହେଲେ ଆପଣ ତାଙ୍କୁ ଗାଈ କ୍ଷୀର ଦେଇପାରିବେନି। ଆଉ ଯଦି ଆପଣଙ୍କ ପିଲାଙ୍କୁ ଜ୍ୱର ସହିତ ଝାଡ଼ା ବାନ୍ତି ହେଉଛି, ମାନେ ଇନଫେକ୍ସନ୍ ହେଇଛି, ପେଟ ଇନଫେକ୍ସନ୍ ହେଇଛି, କେବଳ ଜ୍ୱର ନୁହେଁ, ଯଦି ଝାଡ଼ା ବାନ୍ତି ବି ତା ସହିତ ହେଉଛି, ବାନ୍ତି କରୁଛି ପିଲା କି ଝାଡ଼ା କରୁଛି, ଦେନ୍ ପେଟ ଖରାପ ଯଦି ଅଛି, ଦେନ୍ ସେଇ କେସ୍ରେ ଆପଣ ଗାଈ କ୍ଷୀର ବିଲକୁଲ ବି ୟୁଜ୍ କରିପାରିବେ ନାହିଁ, କାରଣ ଯେହେତୁ ତା ପେଟ ଖରାପ ଅଛି ସେଥିପାଇଁ ମନା କରାହେଉଛି। ଅଦରୱାଇଜ୍ ଜ୍ୱର ଟାଇମ୍ରେ ଆପଣ ବାକି ସବୁ ଯାହା ନର୍ମାଲ ପିଲାକୁ ଖାଇବାକୁ ଦେଉଛନ୍ତି ସବୁ ଦେଇପାରିବେ, ଭାତ ଦେବେନି। ଆଉ ଭାତ ବିଷୟରେ ଡକ୍ଟର କିଛି କହିନାହାନ୍ତି, କିନ୍ତୁ ଆମର ବାପା ମା ମାନେ ତ ସମସ୍ତେ ମନା କରନ୍ତି, କୁହନ୍ତି ଭାତ ଦିଅନ୍ତୁନି, ଭାତ ଦେଲେ ଟିକେ ଜ୍ୱର ଲେଉଟେ ବୋଲି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଟାଇମ୍ ଆସିକି 1 ହେଇଗଲାଣି। ଯିବି ମାମାଙ୍କୁ କ'ଣ ଖାଇବା ପିଇବାକୁ ଦେବି, ତାକୁ ତା ମେଡ଼ିସିନ୍ସ ଦେବି। ତାପରେ ମାମା ଶୋଇ ସାରିଲା ପରେ ଏ ଭିଡ଼ିଓଟାକୁ ମୁଁ ଏଡ଼ିଟ୍ କରିଦେବି ଆଉ ଅପଲୋଡ଼ କରିଦେବି। ଆଉ ବ୍ଲଗ୍କୁ ମୁଁ ଲମ୍ବା କରୁନି। ଜାଣିଛନ୍ତି, ଏବେ ମାମା ଟିକେ ଜଷ୍ଟ ଜ୍ୱରରୁ ଉଠିଛି, ତ ମୁଁ ଟିକେ ତାକୁ ଟାଇମ୍ ଦେବି। ଆଉ ତ ଦେଖା ହେବା ଗୋଟେ ବ୍ଲଗ୍ରେ। ବାଏ, ଟାଟା କହିଦେ, ବାଇ, ଟାଟା। ଆଉ ତୋ ଚୁଟିଟା କ'ଣ ହେଲା? ଏଇଟା ଚୁଟି ପାରିଥିଲୁ ଟି? କୁଆଡ଼େ ଗଲା ତୋ ଚୁଟି? ରବର କାଇଁ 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 କାଇଁ? ମାମା, କ'ଣ କଲୁ ଏ ଜାଗାଟାକୁ? ତୁ 2 ମିନିଟ୍ରେ ଏ ଜାଗାଟା ଏମିତି କରିଦେଲୁ? ହଁ, କ'ଣ କଲୁ ଲୋ ମାମା? ଏଇ ମଣିଷର ମୁଣ୍ଡ ଖରାପ ହେଇଯିବ ୟାକୁ ସମ୍ଭାଳି ସମ୍ଭାଳି। ଘରେ ଯିବା, କାମ କରିବା। ବାଏ, ଟାଟା।